ସଦର ବ୍ଲକ ଛୋଟ ଚୁଲାଭାଟ ଅପର ପ୍ରାଇମେରୀ ସ୍କୁଲରେ ଶିକ୍ଷକ ଆସୁନଥିବା ଅଭିଯୋଗ କରି ଅଧିବାସୀ ନେତା ଓ ଭକ୍ତବନ୍ଧୁ ଧରୁଆଙ୍କ ନେତୃତ୍ୱରେ ଶତାଧିକ ଅଭିଭାବକ ଏବଂ ଛୋଟ ଚୁଲାଭାଟ ଗ୍ରାମବାସୀ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ତାଙ୍କ କହିବା ମୁତାବକ, ସ୍କୁଲରେ 47 ଜଣ ଛାତ୍ରଛାତ୍ରୀ ଅଛନ୍ତି, କିନ୍ତୁ କେତେଜଣ ଶିକ୍ଷକ ଅଛନ୍ତି ସେମାନେ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ସେ ସ୍କୁଲର ଛାତ୍ରଛାତ୍ରୀଙ୍କ ଜୀବନ ଅନ୍ଧାରରେ ଘୁରି ବୁଲୁଛି, ଶିକ୍ଷକ ନାହାନ୍ତି ବୋଲି ଅଭିଭାବକମାନେ ମତ ପ୍ରକାଶ କରିଛନ୍ତି। ସେହିପରି କିଛି ଅଧ୍ୟୟନ ହେଉନଥିବା ସହିତ ମଦ ପିଇ ଶିକ୍ଷକ ସ୍କୁଲ ଆସୁଥିବା ଅଭିଯୋଗ ହୋଇଛି। ଏନେ ନୂଆପଡ଼ା ବିଇଓ ହେମସାଗର ମହାନନ୍ଦଙ୍କୁ ପଚାରିବାରୁ ସେ ସ୍କୁଲରେ 6 ଜଣ ଶିକ୍ଷକ ଅଛନ୍ତି, 3 ଜଣ ଧରମବନ୍ଧା ସ୍କୁଲରେ ଡେପୁଟେସନରେ ଥିବାବେଳେ 3 ଜଣ ଶିକ୍ଷକ ରେଗୁଲାର ଆସୁଥିବା କହିଛନ୍ତି। ଏସବୁ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଚାଲିଛି, ଦୋଷୀ ସାବ୍ୟସ୍ତ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଇଓ ସୂଚନା ଦେଇଛନ୍ତି।
ମାଝୀ।
କାଣା ପାଇଁ ଆଜି କଲେକ୍ଟର ଅଫିସ ବସିଛନ୍?
ଆମର ସ୍କୁଲ ପଢ଼ା ନି ହେବାର୍, ଛୁଆମାନେ ବି ପଢ଼ା ନି ହେବାର୍। ଆମେ ଛୁଆମାନକେ ପଚାରୁସୁଁ ଯେ କାଁ ହେଲା, ପାଠ ପଢ଼ୁଛ କି, ପାଠ ପଢ଼ୁଛ କି ନି ବୋଲି ଗଲେ ପାଠ ପଚାରୁସୁଁ ଯେ ଆମେ ନି ଜାନବାର୍। କେଁ କାଜେ ନି ଜାନବାର୍? ସ୍କୁଲକେ ଯାଉଛ କି ଭାତ ଖାଇ ଯାଉଛ ବୋଲସୁଁ ଯେ ଆମର ଛୁଆମାନେ ବୋଲୁସନ୍ ସ୍କୁଲରେ ଆଜ୍ଞା ନିନା। ଗୋଟେ ଆଜ୍ଞା ଆସି ହେଇ 1ରେ ଦେଖବା କି 8କେ ଦେଖବା, ହେଥିର୍ ଲାଗି ପଢ଼ା ନି ହେବାର୍, ଖେଲୁସୁଁ ଆସୁସୁଁ। ଆର୍ ଦୁଇଟା ଆସ ତ ସେ ମନ୍ ଗୁଟକା ସେଟା ଖାଇକରି ଆସୁସନ୍ ଯେ ସେଥିର୍ଲାଗି ଆମେ ମାଷ୍ଟର ଆନି ଆସିସୁଁ ଏତିକେ ଶିକ୍ଷକ ନି କରି ଯିମୁ, ନିହେଲେ ଏଠାନେ ରହିଥିମୁ।
କୋଉ ଗାଁକେ ଯିବ?
ଛୋଟ ଲାଞ୍ଜିମେର। ହଏ, ଆମର୍ ଗାଁକେ କିନି ଜଙ୍ଗଲିଆ ଜାଗା ବୋଲିକରି ମନ୍ଧୁଆ ଗଞ୍ଜିଆ ମାଷ୍ଟରକେ ପଢ଼ା ଭେଜୁ ସେ ଆଡ଼କେ। ହେଥିର୍ ଲାଗି ଆମେ ଛୁଆମାନକେ ପଚାରସୁଁ ସବୁଦିନ, ଆର୍ ଆମେ ବି ନିଜେ ଦେଖି ଆସୁସୁଁ ଯେ ଗୋଟେ ଆଜ୍ଞା ଥିସି। ଆରୁ ଦୁଇ ତିନି ଥର ଆସିଲେ ନାଇଁ କଲେକ୍ଟର ଅଫିସ୍କେ ଯେ ମୁଇଁ ମାଷ୍ଟର ପଠେଇ ଦଉସେଁ ବୋଲୁସେ। ମାଷ୍ଟର କେଁ ହେଲା ନି ଯିବାର୍ ସ୍କୁଲକେ? ପଠଉସେ ଯେ 18 ତାରିଖ କେତେ ତାରିଖ ଦୁଇ ତିନି ଥର ଆସିଲେ ନା 28 ତାରିଖ ଯେ ହଁ ପଠେଇ ଦଉସେଁ, ପଠେଇ ଦଉସେଁ ବୋଲୁସେ, କେଁ ହେଲା ନି ପଠାବାର୍? ହେଥିର୍ ଲାଗି ଆଜି ଦୁଇଟା ମାଷ୍ଟର ନେଇକରି ଯିମୁ। ହେ ଗୋଟେ ମାଷ୍ଟର 1ରେ 8 ପତେକ ପଢ଼ା ପାରବା କେଁ? ଆର୍ ଆମର୍ ଛୁଆମାନେ ହେନ୍ତି ରହି ରହି ହେନ୍ତି ଦିନ ଜଗି ଚଲି ଯାଉସେ, ପଢ଼ା ନି ହେବାର୍।
ଆମେ ସ୍କୁଲ ପାଇଁ ଆସୁଁ ଆଜ୍ଞା, ଟିଚର୍ ହଜିଯାଇଛେ ଖୋଜବା ଲାଗି ଯେ ଏକ ବର୍ଷ ହେଲାନ। ଆମର୍ନେ 8 କ୍ଲାସ୍ ପତେ ଅଛି ଆଜ୍ଞା। ଆମର୍ ଛୋଟ ଲାଞ୍ଜିମା ଗାଁ ସ୍କୁଲନେ 8 କ୍ଲାସ୍ ଅଛି ଯେ ତିନିଟା ଟିଚର୍ ଅଛନ୍ ବୋଲିକରି ସରକାର ରହୁଛନ୍। ତିନିଟା ଟିଚର୍ ଭିତରେ ନେ ଆମେ କମିଟି ବାଲେ ଯିକରି ଦେଖିଲେ କରି ଜଣେ ହେଡ଼୍ ଟିଚର୍କେ ଏକା ଦେସୁଁ, ଦୁଇଟା ଟିଚର୍ କାହିଁ ଗଲେ ଯେ ସେଥିର୍ଲାଗି ଆମେ ନୂଆପଡ଼ାକେ ଖୋଜି ଆଇଛୁଁ ଆଜ୍ଞା। କେନ କେ ଦାଦନ କାମ କରୁଛନ୍ କି କେ କାମ କରୁଛନ୍ ଯେ ସେ ଟିଚର୍ ମାନକେ ଆଜି ନେଇକରି ଯିମୁ, ନାଇଁ ନେଲେ ଏଠାନେ ଆମେ ବସିଥିମୁ ନେ ଆଜ୍ଞା। ଯେବେ ଗଲେ ଟିଚର୍ ଦେଲେ ତେବେ ଧରିକରି ଆମେ ଯିମୁ ଛୋଟ ଲାଞ୍ଜିମାର୍କେ।
ସେଠି କ'ଣ ମାନେ ଅଲରେଡ଼ି ଅଛନ୍ତି ଟିଚର, ଆଗରୁ ଅଛନ୍ତି ନା ଯାଉନାହାନ୍ତି କ୍ଲାସ୍ କରତେ?
ଟାଇମ୍ ଟେବୁଲ୍ ଠିକାନା ନି ନା ଆଜ୍ଞା, କେତେବେଲେ ଯାଉଛନ୍ କେତେବେଲେ ନି ଯିବାର୍। 8 ଦିନେ ଯାଉଛନ୍, 15 ଦିନେ ଯାଉଛନ୍, ହେତି କିଛି ଗ୍ୟାରେଣ୍ଟି ନି ନା ଆଜ୍ଞା। ଆମେ କମିଟି ବାଲେ ସ୍କୁଲ ଗଲେ ତ ସେ ଟିଚର୍ ମାନକେ ଭେଟୁ ବି ଆଜ୍ଞା, ଗୋଟେ ଟିଚର୍କେ ଭେଟସୁଁ, ଖାଲି ହେଡ଼ମାଷ୍ଟରକେ ଏକା ଭେଟସୁଁ ଆଜ୍ଞା।
ଆଜ୍ଞା, ଆମେ ଛୋଟ ଲାଞ୍ଜିମାର ପ୍ରାଥମିକ ବିଦ୍ୟାଳୟ ଚୁଲାଭାଟ ପଞ୍ଚାୟତରେ ଅବସ୍ଥିତ। ସେ ଜାଗାରେ ଛୁଆ ସଂଖ୍ୟା 70 ଅଛନ୍, 70 75 ଅଛନ୍। 1ରୁ 8 କ୍ଲାସ୍ ପର୍ଯ୍ୟନ୍ତ ଶ୍ରେଣୀ ଅଛେ। ହେଲେ ବଡ଼ ଦୁର୍ଭାଗ୍ୟର ଜିନିଷ, ସଦାବେଲେ ଗଲେ ଗୋଟେ ମାଷ୍ଟର ଦେଖାଯାଉଛନ୍। ଯେତେବେଲେ ଆମେ ସ୍କୁଲ କମିଟିକେ ପଚରଉଛୁଁ, ସ୍କୁଲ କମିଟିକେ ବି କେତେ ଲୋକ, କେତେ ଜଣ ମାଷ୍ଟର ଅଛନ୍, କିଏ କେତେବେଲେ ଆସୁଛେ, ତାର କିଛି ମାଷ୍ଟରମାନଙ୍କର ତ କିଛି ଟାଇମ୍ ଟେବୁଲ୍ ନାଇଁନ। ଆରୁ ୟା ଆଗରୁ ବି ଆମେ 6 ମାସ ଆଗରୁ ବିଓ ମହୋଦୟକେ, ଡିଓ ମହୋଦୟକେ ଲିଖିତ ଅଭିଯୋଗ କରିଛୁଁ। ସେ କହିଥିଲେ ଆମକେ ସପ୍ତାହେ ଭିତରେ ସବୁ ଜିନିଷଟା ଫୁଲଫିଲ୍ ହେଇଯିବା। ହେଲେ ଆଜି ନୂଆ ସ୍କୁଲ ଖୋଲିଲା ପରେ ବି ଆମେ ଦେଖବାର୍ ଲାଗି ପାଉଛୁ ସେଠାନେ ମାତ୍ର ଗୋଟେ ମାଷ୍ଟର ଖାଲି ସେ ଯିବାର ଆସିବାର କରୁଛନ୍ ଯେ ବାଧ୍ୟ ହେଇକିରି ଆଜି ସମସ୍ତ ଅଭିଭାବକ ବୃନ୍ଦ, ସ୍କୁଲ କମିଟି ଓ ଗ୍ରାମବାସୀମାନେ ସମସ୍ତେ ଏକାକ ହେଇକିରି ଆଜି ଜିଲ୍ଲାପାଳ ମହୋଦୟ ପାଖକୁ ଆସିଛୁ। ଆରୁ ଆମେ ପ୍ରଶାସନକେ ପଚରାବାର୍ ଲାଗି ଚାହିଁମୁ କି ଚୁଲାଭାଟ ପଞ୍ଚାୟତରେ କେତେ ଜଣ ମାଷ୍ଟର ଅଛନ୍, ନିଯୁକ୍ତି ଦେଇଛନ୍ ଓ ପଢ଼ାପଢ଼ିରେ କାଇଁ ଯେ ସେମାନେ ନିୟମିତ ସ୍କୁଲ ନେଇ ଯିବାର୍, ଆଉ ଯେତେବେଲେ ବି ଯାଉଛନ୍ ମାଷ୍ଟରମାନେ ମଦ ପିଇକିରି ଯାଉଛନ୍। ସେ ଯୋଗୁଁ ପିଲାମାନଙ୍କର ତାଙ୍କର ମାନସିକ ସ୍ଥିତି ଠିକ୍ ନେଇ ରହବାର୍। ମା ବାପାମାନେ ଯେତେବେଲେ ସ୍କୁଲ ପାଖରେ ଯାଉଛନ୍, ପଢ଼ାପଢ଼ିର ଗୋଟେ ଶବ୍ଦ ବି ନି ଶୁଣବାର୍। यहाँ ତକ କି ସ୍କୁଲରେ ପ୍ରାର୍ଥନାର ବି ଶବ୍ଦ ଆଜି ଯାଏଁ ଶୁଣବାର୍ ଲାଗି ନି ପାବାର୍ ଅଭିଭାବକମାନେ। ସେଥିର୍ଲାଗି ବାଧ୍ୟ ହେଇକିରି ଆଜି ଜିଲ୍ଲାପାଳ ମହୋଦୟ ପାଖେ ଆସିଛୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମର ମାଷ୍ଟର କିଏ ପଢ଼ଉଛନ୍ ବା ମାଷ୍ଟରର ପୋଷ୍ଟିଂ ହେଇଛେ କି ନି, ସବୁ ଦିନ ତଦାରଖ କର୍ମୁ। ଆରୁ ଆମର ମାଷ୍ଟର ଯଦି ଦରକାର ଅଛି ଆମେ ନେଇକିରି ଯିମୁ। ସେଥିର୍ଲାଗି ସମସ୍ତେ ଆଇଛୁ।
ମାନୁଛନ୍ ଯେ କ୍ୱାଲିଟି ଏଜୁକେସନ୍ ନି ହେବାର୍। ତା ସଙ୍ଗେ ସଙ୍ଗେ ଯେନ୍ ଯେନ୍ ଟିଚର୍ ମାନେ ଅଛନ୍, ସେମାନେ ଠିକ୍ ସେମାନେ ପଢ଼େଇ ନେଇ ଯିବାର୍, ଆଉ ଗୋଟେ ହିଁ ଟିଚର୍ ଯାଉଛନ୍। କେତେଟା ଟିଚର୍ ଅଛନ୍ ଆର୍ କାଁ କାଜେ ସେମାନେ ନେଇ ଯିବାର୍?
ଆଜି ଆମେ ଛୋଟଲାଞ୍ଜିମାର ଗଭର୍ଣ୍ଣମେଣ୍ଟ ଅପର ପ୍ରାଇମେରୀ ସ୍କୁଲର ଅଭିଭାବକମାନଙ୍କର ଗୋଟେ ଅଭିଯୋଗ ପାଇଛୁଁ। ଆଉ ତାଙ୍କର ଅଭିଯୋଗ ହେଉଛି ଯେ ସେନେ ଶିକ୍ଷକ ସଂଖ୍ୟା କମ୍ ଅଛନ୍ ଏବଂ କିଛି ଶିକ୍ଷକ ସେମାନେ ତାଙ୍କର ଡ୍ୟୁଟି କରବା ଲାଗି ନେଇ ଯିବା। ତ ଏଟାର ଉପରେ ତ ଆମେ ନିହାତି ତଦନ୍ତ କର୍ମା, କିନ୍ତୁ ସେନେ 1ରୁ 8 ଭିତରେ 47 ପିଲା ଅଧ୍ୟୟନରତ ଅଛନ୍ ଏବଂ 6 ଜଣ ଟିଚର ପୋଷ୍ଟିଂ ହେଇଛନ୍। ତ ଯେହେତୁ ସରପ୍ଲସ୍ ଟିଚର ଅଛନ୍, ତାଙ୍କର ପାଖେ ଗୋଟେ ଧରମବନ୍ଧା ସ୍କୁଲ ବୋଲି ଅଛି, ଯେନ୍ଟାକି 358 ପିଲା ଅଛନ୍ ଏବଂ 4 ଜଣ ଟିଚର ଅଛନ୍। ତ ସେ ସ୍କୁଲକେ ବି ସ୍ମୁଥ୍ ଫଙ୍କସନ୍ କରବା ଲାଗି ଆମେ ତାଙ୍କରନୁ 3 ଜଣ ଟିଚରକୁ ଆଡ଼ଜଷ୍ଟମେଣ୍ଟରେ ଦେଇଥିଲୁ, ଧରମବନ୍ଧାର ସ୍କୁଲଟା କେନ୍ତା କରି ସ୍ମୁଥ୍ ଫଙ୍କସନ୍ ହେବା ବୋଲି। ଆଉ ଯେନ୍ ଟିଚର ମାନେ ନେଇ ଯିବାର ବୋଲି କହୁଛନ୍, ଆମେ ତାଙ୍କର ବିରୁଦ୍ଧରେ ଆଜି ତଦନ୍ତ କରିକିରି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର୍ମା। ଆଉ ତାଙ୍କର ଯେନ୍ ଟିଚରର ଆବଶ୍ୟକତା ଅଛି, ସେମାନଙ୍କୁ ଆମେ ଧରମବନ୍ଧା ସ୍କୁଲରେ ଯେହେତୁ ସ୍ମୁଥ୍ ଫଙ୍କସନ୍ କରିବା ଲାଗି ତାଙ୍କୁ ଆମେ ନିୟୋଜିତ କରିଥିଲୁ, ତାଙ୍କୁ ଆମେ ବ୍ୟାକ୍ କରିଦେବା।
କେତେଟା ପୋଷ୍ଟେଡ଼ ଅଛନ୍ ଏନ?
କେନ୍ ସ୍କୁଲରେ?
ସେ ସ୍କୁଲରେ ଯେନ୍
ଛୋଟ ଲାଞ୍ଜିମାରରେ 47 ପିଲା ଅଧ୍ୟୟନରତ ଅଛନ୍।
କେତେ ଟିଚର?
ଆଉ ସେନେ 6 ଜଣ ଟିଚର ଅଛନ୍।
6 ଜଣ।
6 ଜଣ ଟିଚରଟା।
ଜଣେ ଖାଲି ଯାଉଛେ ଡ୍ୟୁଟି?
ନାଇଁ, ସମସ୍ତେ ଯାଉଛନ୍। ଆମର ପାଖେ ଯାହା ରିପୋର୍ଟ ଅଛି, ଆମେ ତ ଗତକାଲି ସିଆର୍ସିସିକୁ ବି ଆମେ ଯେନ୍ତା ଫୋନ୍ରେ କଲ୍ ପାଇଲୁ, ଆମେ ତୁରନ୍ତ ସଂଜ୍ଞାନରେ ନେଇକରି ଆମର ସିଆର୍ସିସିଙ୍କୁ ପଠାଇଥିଲୁ। 3 ଜଣ ସେନେ ଅଲରେଡ଼ି, ଯେନ୍ମାନେ 3 ଜଣ ଅଛନ୍, ସବୁ ପ୍ରତ୍ୟେକ ଦିନ ଡ୍ୟୁଟି ଯାଉଛନ୍ ଏବଂ ଆଜି ମଧ୍ୟ ଆମେ ତଦନ୍ତ କରିଛୁ, ସେନେ 3 ଜଣ ଟିଚର ସେନେ ସବୁବେଳେ ଡ୍ୟୁଟି କରୁଛନ୍।
କାଁ ଭାଁ ଡ୍ୟୁଟି ଯାଉଛନ୍, କାଣା ଆଲକୋହଲ ମାନେ ଡ୍ରିଙ୍କ କରି କରି ଯାଉଛନ୍?
ନାଇଁ, ସେଟା ଅଭିଯୋଗ ଭିତ୍ତିକରି ଆମେ ଆଜି ତଦନ୍ତ କରୁଛୁ। ଆମର ଯାହା ଜ୍ଞାତ ସାରରେ ଅଛି, ଆମର ଛୋଟ ଲାଞ୍ଜିମାର ଟିଚର ମାନେ ଅନ୍ତତଃ ମଦ ପିଇକରି ନେଇ ଯାଉଥିବେ ଏବଂ ଯଦି ଯାଉଛନ୍ ବୋଲି ଅଭିଯୋଗଟା ହେଉଛି, ଆମେ ଆଜି ହିଁ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।